ପରବର୍ତ୍ତୀ ଖବରକୁ ଆସିବା। କଟକ ନୟାସଡ଼କ ଆଇଆଇଏଫଏଲ୍ ଫାଇନାନ୍ସରୁ ଲୁଟ୍ ଘଟଣା, ବ୍ୟାଙ୍କ ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। ପୋଲିସ ତଦନ୍ତକୁ ବ୍ୟାଙ୍କ ପକ୍ଷରୁ ସହଯୋଗ କରାଯାଇଛି। ତେବେ ବ୍ୟାଙ୍କରେ ଘରୋଇ ସୁରକ୍ଷା ବଢ଼ାଯାଇଛି। ଖୁବ୍ ଶୀଘ୍ର ଅପରାଧୀମାନେ ଧରାପଡ଼ିବେ ବୋଲି ବ୍ୟାଙ୍କ ମ୍ୟାନେଜର କହିଛନ୍ତି। ଗତକାଲି ସକାଳେ ଘରୋଇ ସୁନା ଲୋନ୍ ପ୍ରଦାନକାରୀ ବ୍ୟାଙ୍କ ଆଇଆଇଏଫଏଲ୍କୁ ପଶିଥିଲେ ଚାରି ଡକାୟତ। ବନ୍ଧୁକ ମୁନରେ ସମସ୍ତ ବ୍ୟାଙ୍କ କର୍ମଚାରୀଙ୍କୁ ଭୟଭୀତ କରିବା ସହ ଆକ୍ରମଣ ବି କରିଥିଲେ। ପରେ ବ୍ୟାଙ୍କରେ ଥିବା 12 କୋଟି ମୂଲ୍ୟର ସୁନା ଏବଂ 4 ଲକ୍ଷରୁ ଅଧିକ ଟଙ୍କା ନେଇ ଚମ୍ପଟ ମାରିଥିଲେ ଦୁର୍ବୃତ୍ତ। ଖବର ପାଇବା ପରେ ଘଟଣାସ୍ଥଳରେ ଟିମ୍ ସହ ପହଞ୍ଚି ତଦନ୍ତ କରିଥିଲେ ପୋଲିସ କମିଶନର ଏବଂ ଡିସିପି। ଅଭିଯୁକ୍ତଙ୍କୁ ଧରିବା ପାଇଁ ତିନିଟି ତଦନ୍ତକାରୀ ଟିମ୍ ଗଠନ କରାଯିବା ସହ କଟକ, କେନ୍ଦ୍ରାପଡ଼ା, ଯାଜପୁର ସୀମାକୁ ସିଲ୍ କରାଯାଇଛି।
ଯାହା ଯାହା ତଥ୍ୟ ଦରକାର ଥିଲା, ପୋଲିସ ପ୍ରାୟ ସବୁତକ ପାଇଛି। ଆଉ CCTV ଫୁଟେଜଠୁ ନେଇକିନା ଯୁଆଡ଼େ ମୁଭମେଣ୍ଟସ୍ କରିକା ବି ଟ୍ରାକ୍ କରାହେଉଛି। ପୁରା ଷ୍ଟେଟ୍ ୱାଇଡ଼୍ ଆମର ବର୍ଡ଼ର ଫର୍ଡ଼ର ସବୁ ଯେତିକି ଏରିଆ, ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ ସବୁ ସିଲ୍ କରାହେଇଛି। ତ ଆମେ ବି ଆଶା ରଖିଛୁ କି ପୋଲିସ ଯାହା ବି ହେଲେ କଲପ୍ରିଟ୍ ମାନଙ୍କୁ ନ୍ୟାବ୍ କରିକି ଉଚିତ କାର୍ଯ୍ୟାନୁଷ୍ଠାନ।
ସମସ୍ତଙ୍କୁ କଣ୍ଟାକ୍ଟ କରିକି ମୋର୍ ଭିଜିଲାଣ୍ଟ ରହିବା ପାଇଁ କୁହାଯାଇଛି, ଆକ୍ଟିଭ୍ ରହିବାକୁ କୁହାଯାଇଛି। ପୁରା ଭେରିଫିକେସନ୍, ଚେକିଂ ଏସବୁ ପ୍ରୋସିଡ଼ିଓର ଫଲୋ କରିକି କଷ୍ଟମର ମାନେ ସବୁ ଭିତରକୁ ଏଣ୍ଟ୍ରି କରାଇବେ ଆଉ ଜଣକୁ ହିଁ ଛାଡ଼ିବେ, ଆଉ କାହାରିକି ସେମାନେ ଛାଡ଼ିବେନି, ସେଇ ପ୍ରକାର।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି କଟକ ପ୍ରତିନିଧି ଅଜୟ ଦାସ। ଅଜୟ, ଗତକାଲିର ଲୁଟ୍ ପରେ ନୟା ସଡ଼କ କଟକର ଯେଉଁ ଆଇଆଇଏଫଏଲ୍ ବ୍ୟାଙ୍କ ରହିଥିଲା, ସେଠୁ ଲୁଟ୍ ପରେ ସୁରକ୍ଷା ବ୍ୟବସ୍ଥାକୁ ନେଇକି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ଆଜିର ଦିନରେ କ'ଣ ଆପଣ ଅପଡେଟ୍ ଦେଖୁଛନ୍ତି? ସୁରକ୍ଷା ବ୍ୟବସ୍ଥାକୁ କିଭଳି ବଢ଼ାଯାଇଛି ଏବଂ ଯେଉଁ ଦୁର୍ବୃତ୍ତମାନେ ଥିଲେ ସେମାନଙ୍କୁ ଧରିବା ପାଇଁ ପୋଲିସର ତଦନ୍ତ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଛି କି?
କାରଣ ଯାହା ପ୍ରାଥମିକ ଆକଳନ ହୋଇଛି, 39 କେଜି, 40 କେଜି ପାଖାପାଖି ସୁନା, ଆପଣ ଯେମିତି କହୁଥିଲେ 5ରୁ 6 ଲକ୍ଷ ଟଙ୍କା, ଏତେ ଗୁଡ଼ିଏ ସୁନା ଆଉ ଟଙ୍କା, ତା ପୁଣି ନୟା ସଡ଼କ ଭଳି ଗୋଟେ ପସ୍ ଏରିଆ, ଯେଉଁଟା ଲୋକାରଣ୍ୟ ଏରିଆ, ସେଠୁ ପୁଣି ଦିନ 10ଟା ବେଳେ, 9:45ରୁ 10ଟା ବେଳେ ଚୋରି ହେବା ବା ଲୁଟ୍ ହେବା ନିଶ୍ଚିତ ଭାବରେ ଲୋକମାନଙ୍କୁ ସନ୍ଦେହରେ ପକାଉଛି, ଆଶ୍ଚର୍ଯ୍ୟ ପ୍ରକଟ କରୁଛନ୍ତି ଲୋକମାନେ। କାଲି ରାତିରେ ଏହା ନିଶ୍ଚିତ ଭାବରେ ଆଶ୍ୱସ୍ତିର କଥା। ପୋଲିସ ନିଶ୍ଚିତ ଭାବରେ ଜୋରଦାର କରିଛି ତାର ତଦନ୍ତ। କାଲି ନିଜେ ପୋଲିସ କମିଶନର ଯାଇଥିଲେ, ଡିସିପି ଯାଇଥିଲେ, ସ୍ପେଶାଲ ସ୍କ୍ୱାଡ୍ ଘନ ଘନ କରିକି ସେ ସ୍ଥାନକୁ ଯାଇଥିଲେ। ରାତି 12ଟା 1 ପର୍ଯ୍ୟନ୍ତ ସେମାନେ ବ୍ୟାଙ୍କ ଅଧିକାରୀ, ଆଖପାଖ ଦୋକାନ, CCTV footage ସବୁକୁ ତର୍ଜମା ସେମାନେ କରିଛନ୍ତି ବିଧିବଦ୍ଧ ଭାବେ। ପରେ ମଧ୍ୟ ଏଫଆଇଆର ଦିଆଯାଇଛି ବ୍ୟାଙ୍କ ତରଫରୁ।
ତେବେ ଅଜୟ, ୟା ଭିତରେ ସିସିଟିଭି ଫୁଟେଜ ମଧ୍ୟ ଆସିଛି ଏବଂ ସିସିଟିଭି ଫୁଟେଜରୁ ସ୍ପଷ୍ଟ ଭାବେ ଦୁର୍ବୃତ୍ତମାନେ ଯାଉଥିବାର ମଧ୍ୟ ଦେଖିବାକୁ ମିଳିଛି।
କାଲି ରାତିରେ କଟକର ଯେତେ ଷ୍ଟ୍ରାଟେଜିକ୍ ପଏଣ୍ଟ ଅଛି।
ତ ଇଏ ସିସିଟିଭି ଫୁଟେଜ କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ଏଥିରୁ ଦୁର୍ବୃତ୍ତମାନଙ୍କୁ ଚିହ୍ନିବା ସହଜ ହେବ କି ଏବଂ ତଦନ୍ତରେ ଏହା କେତେ ଦୂର ସହଯୋଗ ହେବ?
ନିଶ୍ଚିତ ଭାବରେ ଆପଣଙ୍କ କଥାରେ ମୁଁ ସହମତି ପ୍ରକାଶ କରିବି, କାରଣ CCTV footage ହେଉଛି ସବୁଠାରୁ ବଡ଼ ଆଧାର ବର୍ତ୍ତମାନ ପୋଲିସ ପାଇଁ। କାରଣ ସ୍ଥାନୀୟ ଲୋକମାନେ CCTV footage ଯେଉଁ ଦେଖୁଛନ୍ତି, ସେଥିରେ ତାପରେ ଯେଉଁମାନେ ସେ ଆଖପାଖ ଅଞ୍ଚଳରେ ଥିଲେ, ସେମାନେ ସେଇ ଯେଉଁ ଚାରି ଜଣ ପିଲା ଗାଡ଼ି କେଉଁଠି ରଖିଥିଲେ ଏବଂ କେଉଁଠି ବସା ଉଠା କରିଥିଲେ, ସେ ସମ୍ପର୍କରେ ମଧ୍ୟ ସମ୍ୟକ ସୂଚନା ଦେଇପାରୁଛନ୍ତି। ପୋଲିସ ମଧ୍ୟ ସେମାନଙ୍କର ଯାହା ରହିଛି ଶାରୀରିକ ଗଠନ, ସେମାନଙ୍କର ହାବଭାବ, ସେମାନେ କେଉଁଭଳି ଭାବରେ କଥା କହୁଥିଲେ, ଏ କଥାକୁ ନେଇକି ମଧ୍ୟ ସ୍ଥାନୀୟ ଲୋକମାନଙ୍କୁ ପଚରା ଉଚରା କରୁଛି। ତେଣୁ ଏ ତ ଗୋଟେ ବଡ଼ ଆଧାର ନିଶ୍ଚିତ ଭାବରେ ଯେ ପୋଲିସ ସେମାନଙ୍କ ପାଖରେ ପହଞ୍ଚିବା ପାଇଁ CCTV ଫୁଟେଜଟା ନିଶ୍ଚିତ ଭାବରେ ଗୋଟେ ବଡ଼ ପ୍ରମାଣ ହେବ। କିନ୍ତୁ ଗୋଟେ କଥା ଶୁଭଶ୍ରୀ, ବିଜୟଲକ୍ଷ୍ମୀ, ଆମକୁ ଧ୍ୟାନ ଦେବାକୁ ପଡ଼ିବ ଯେ ଯେଉଁ ଗ୍ରାହକମାନେ ଆଜି ସକାଳୁ ଆମେ ସେଠି ଅଛୁ, ଗ୍ରାହକମାନେ ବହୁ ସଂଖ୍ୟାରେ ଆସୁଛନ୍ତି, ସେମାନେ ଆସିକି ବ୍ୟାଙ୍କରେ ପଚରା ଉଚରା କରୁଛନ୍ତି ଏବଂ ସେମାନଙ୍କର ସୁନାର ଭବିଷ୍ୟତ ସମ୍ପର୍କରେ ସେମାନେ ସନ୍ଧିଆନ ହେଇକି ପଚରା ଉଚରା କରୁଛନ୍ତି। କିନ୍ତୁ ଗୋଟେ କଥା ଦେଖିବାର କଥା ହେଉଛି, ଯେଉଁ ଜାଗାରୁ ଚୋରି ହେଇଛି, ଯେଉଁ 8ଟି ବ୍ରାଞ୍ଚ ରହିଛି ଆଇଆଇଏଫଏଲ୍ର କଟକର, ଅନ୍ୟ ଗୁଡ଼ିକ ଟିକେ କଟକର ଅଲଗା ଏରିଆରେ ରହିଛି ଯେଉଁଠି ଏତେ ଲୋକାରଣ୍ୟ ନୁହେଁ। କିନ୍ତୁ ନୟା ସଡ଼କ ଭଳି ଜାଗାରୁ ସେ ବ୍ରାଞ୍ଚରୁ ଚୋରି ହେବା ଲୋକମାନଙ୍କ ମନରେ ନିଶ୍ଚିତ ଭାବରେ ସନ୍ଦେହ ସୃଷ୍ଟି କରୁଛି।
ଅଜୟ, ନୟା ସଡ଼କ ଯେଉଁଠି ଜନଗହଳିପୂର୍ଣ୍ଣ ଜାଗା ଅଜୟ, ସେଠୁ ଯଦି ଦିନ ଦୁଇ ପରେ ଅର୍ଥାତ୍ ସକାଳ ସମୟରେ ବୋଲି ଆପଣ କହୁଛନ୍ତି ଚୋରି ହୋଇଛି, ବର୍ତ୍ତମାନ ସମୟରେ ଲୋକ ମଧ୍ୟ ସେଠାକୁ ଆସୁଛନ୍ତି ଏବଂ ନିଜର ଯେଉଁ ଜମା ରାଶି ରହିଛି ତାକୁ ନେଇକି ଚିନ୍ତିତ ରହୁଛନ୍ତି। ଆତଙ୍କ ଖେଳୁଛି କି? କାରଣ ବାରମ୍ବାର ଏହିସବୁ ଜନଗହଳିପୂର୍ଣ୍ଣ ଅଞ୍ଚଳରୁ ଲୁଟ୍ କରାଯାଉଛି, ବେଧଡ଼କ ଭାବରେ ଲୁଟ୍ କରାଯାଉଛି।
ସେଠି ଚାନ୍ଦି କୁହନ୍ତୁ, ସୁନା କୁହନ୍ତୁ, ଡାଇମଣ୍ଡ କୁହନ୍ତୁ, ବିଭିନ୍ନ ପ୍ରକାର ସୁନା ବ୍ୟବସାୟୀମାନେ ଅଛନ୍ତି। କେବଳ ବ୍ୟବସାୟୀ ନୁହେଁ, ଯେଉଁମାନେ ତିଆରି କରୁଛନ୍ତି, ହଲମାର୍କର ଷ୍ଟାମ୍ପ ଦେଉଛନ୍ତି, ସେ ସମସ୍ତେ ସେଇ ବ୍ୟବସାୟୀମାନେ ଅଛନ୍ତି। ସକାଳୁ ମଧ୍ୟ ସେମାନଙ୍କ ସହିତ ଆମର କଥା ହେଉଥିଲା। ସେମାନେ ନିଶ୍ଚିତ ଭାବରେ ନିଜେ ବିପଦ ମଣୁଛନ୍ତି, କାରଣ ଏ ସ୍ଥାନ ହେଉଛି ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଏବଂ ଆର 100-150 ମିଟର ଜାଗା ଦୂରରେ ଦରଗା ବଜାର ଥାନା ରହିଛି, ଅଳ୍ପ କିଛି ଦୂରରେ ଲାଲବାଗ ଥାନା ରହିଛି ଏବଂ ପୋଲିସ ପାଟ୍ରୋଲିଂ ପ୍ରାୟତଃ ନୟା ସଡ଼କ ଅଞ୍ଚଳରେ ଆପଣ ସକାଳେ ଯାଆନ୍ତୁ, ସନ୍ଧ୍ୟା।
ଯାଆନ୍ତୁ, ପୋଲିସ ସେ ଅଞ୍ଚଳ ବୁଲାବୁଲି କରୁଥିବ, ଟ୍ରାଫିକ୍ ପେଟ୍ରୋଲିଂ କରୁଥିବ, ସବୁ କରୁଥିବ। ତେଣୁ ସେଭଳି ସ୍ଥାନରେ ଯଦି ଏଭଳି ଲୁଟାରା ମାନେ ଆସିବେ, ଦିନ ଦ୍ୱିପହରେ ହେଲମେଟ୍ ଦେଇକି ମୁଣ୍ଡରେ ପଶିବେ ଏବଂ ବନ୍ଧୁକ ମୁନରେ
ତେବେ ଅଜୟ, ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ପୋଲିସକୁ, ମାତ୍ର 150 ମିଟର ଦରଗା ବଜାର ଥାନା, ଲାଲବାଗ ଥାନା ଇଏ ଭିତରେ ମଧ୍ୟ ଯଦି ପୋଲିସକୁ ଚକମା ଦେଇ ଦୁର୍ବୃତ୍ତମାନେ ଏତେ ପରିମାଣର ଟଙ୍କା ସୁନା ଲୁଟି ନେଇଛନ୍ତି, ତାମାନେ କୋଉଠି ନା କୋଉଠି ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ପୋଲିସକୁ। ଆଉ ଗୋଟେ କଥା, ଗତକାଲି ଯେତେବେଳେ ବ୍ୟାଙ୍କ ମ୍ୟାନେଜରଙ୍କ ସହିତ କଥା ହେଉଥିଲେ, ସେ କହୁଥିଲେ ନା ଆଲାରାମ ବ୍ୟବସ୍ଥା ଅଛି ନା ସିସିଟିଭି କାମ କରୁଛି। ଯଦି ଗହଣାର ପେଣ୍ଠସ୍ଥଳ, ଯଦି ସେଠି ଏତେ ପରିମାଣର ସୁନା ଅଳଙ୍କାର ରଖାଯାଉଛି ବା ଏତେ ଟଙ୍କା ରହୁଛି, ତାହେଲେ କାହିଁକି ବ୍ୟାଙ୍କରେ ଏସବୁ ବ୍ୟବସ୍ଥା ନଥିଲା? ଏନେଇ କର୍ତ୍ତୃପକ୍ଷ କ'ଣ କହୁଛନ୍ତି?
ଆଦୌ କେହି ଅସ୍ୱୀକାର କରିବେ ନାହିଁ ଯେ ପୋଲିସ କରୁଛି କ'ଣ। ଏତେ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ପୋଲିସର ନଜର କାହିଁକି ରହୁନି? ସୁନା ବ୍ୟବସାୟ ପୋଲିସ ସେଠି ପାର୍କିଂ କରିବା ପାଇଁ ସେଠି ଗୋଟେ ପଟେ ଗୋଟେ ଦିନ ପାର୍କିଂ ହୁଏ, ଆର ପଟେ ଆର ଦିନ ପାର୍କିଂ ହୁଏ। ପୋଲିସ ସେ କଥାକୁ ଦେଖିବା ପାଇଁ ଅଛି, କିନ୍ତୁ ପୋଲିସ ଏତେ ବଡ଼ ଲୁଟ୍ ନେଇକି କୌଣସି ପ୍ରକାର ସୁରାଗ ପାଇପାରୁନି। ସେମାନେ ଆସିକି ରେକି କରିକି ପୂର୍ବରୁ ଯାଇଥିବେ, ତାପରେ ପଶିଲେ, ଲୁଟ୍ କଲେ, ସେସବୁ ଜାଣିପାରୁନାହିଁ। ଆରପଟ ଦିଗ ଯଦି କହିବା, ତାହେଲେ ନିଶ୍ଚିତ ଭାବରେ ବ୍ୟାଙ୍କ କର୍ତ୍ତୃପକ୍ଷ କେଉଁଠି ନା କେଉଁଠି ଢିଲାପନ ରହିଛି, କିମ୍ବା ଲୋକମାନେ ଯେଉଁ ସନ୍ଦେହ କରୁଛନ୍ତି ଗ୍ରାହକମାନେ, ସେମାନଙ୍କର ସାମାନ୍ୟତମ ସମ୍ପୃକ୍ତି ନାହିଁ ତ? କାରଣ କାଲି ସିସିଟିଭି ଖରାପ ଥିଲା, କାଲି ସେମାନଙ୍କର ସିକ୍ୟୁରିଟି ଢିଲା ଥିଲା। ଆଜି କିନ୍ତୁ କଟକର 8ଟି ଯାକ ବ୍ରାଞ୍ଚରେ ଗନ୍ମ୍ୟାନ୍ ଛିଡ଼ା ହେଇଛନ୍ତି, ସେଠି ସବୁ ଠିକ୍ଠାକ୍ ହେଇଯାଇଛି। ତାହେଲେ ଚୋର ଗଲା ପରେ ନିଦ ଭାଙ୍ଗୁଛି ବା ଚୋର ଗଲା ପରେ ସେମାନେ ସମସ୍ତେ ସଚେତନ ହେଉଛନ୍ତି।
ଅଜୟ, ଚୋର ଗଲା ପରେ ଚେତା ପଶୁଛି। ବର୍ତ୍ତମାନ ସମୟରେ ଟିଭି ସ୍କ୍ରିନରେ ଯେଉଁ ପ୍ରମାଣ ଆମେ ଦେଖୁଛୁ, ସିସିଟିଭି ଫୁଟେଜର ଚିତ୍ର ଦେଖୁଛୁ ଏବଂ ଆପଣ ମଧ୍ୟ କହୁଛନ୍ତି ସ୍ଥାନୀୟ ଲୋକମାନେ ଜାଣିପାରୁଛନ୍ତି ଯେ କିଏ ଏମାନେ, କେଉଁ ଅଞ୍ଚଳର, ତ ଅର୍ଥାତ୍ ପୋଲିସ ମଧ୍ୟ ଏଇ ସୁରାଗ ପାଇପାରୁଥିବ କେଉଁ ଦିଗକୁ ଏମାନେ ଯାଇଛନ୍ତି ଏବଂ ଏଇ ଦୁର୍ବୃତ୍ତମାନେ କିଏ।
ଏଇଥିରୁ ଗୋଟିଏ କଥା କୁହାଯାଇପାରିବ।
ଯେହେତୁ ଦିନକୁ ଦିନ ଚୋରିର ପରିମାଣ ବଢୁଛି, ଏମାନଙ୍କୁ କିଭଳି ଭାବରେ ଠାବ କରାଯିବ, କ'ଣ ତତ୍ପରତା ଦେଖୁଛନ୍ତି ବର୍ତ୍ତମାନ ସମୟରେ ପୋଲିସର?
ଦେଖନ୍ତୁ, ତତ୍ପରତା କଥା ଆପଣ କହିଲେ, କାଲି ଦିନ ତମାମ ସେଠି ବରିଷ୍ଠ ପୋଲିସ ଅଧିକାରୀମାନେ, ସ୍ପେଶାଲ ସ୍କ୍ୱାଡ୍, ଡିସିପି ସମସ୍ତେ ଥିଲେ। ପଚରା ଉଚରାଠୁ ଆରମ୍ଭ କରିକି ଆକଳନ ନେଇକି ବା କେଉଁମାନେ ସମ୍ଭବ୍ୟ ଯେଉଁମାନେ ଲୁଟେରା ଅଛନ୍ତି, ସେମାନେ କେଉଁ ଭାଷାରେ କଥାବାର୍ତ୍ତା ହେଉଥିଲେ, ଚାଲିଚଳନ କେମିତି ଥିଲା, ସେସବୁ ସମ୍ପର୍କରେ ରାତି ପ୍ରାୟ 12:30 1 ପର୍ଯ୍ୟନ୍ତ ପଚରା ଉଚରା କରୁଥିଲେ। କଟକର ଯେତେ ଷ୍ଟ୍ରାଟେଜିକ୍ ପଏଣ୍ଟ ଅଛି, କାଲି ସବୁଠି ବ୍ଲକିଂ କରାଯାଇଥିଲା ଯେ ସବୁ ଗାଡ଼ି ଗୁଡ଼ିକ ଚେକିଂ କରାଯାଉଥିଲା। ଆଜି ମଧ୍ୟ ଆମେ ଦେଖୁଛୁ ଯେ ପୋଲିସ ଷ୍ଟ୍ରାଟେଜିକାଲି ତାଙ୍କର ରଣନୀତି ସେମାନେ କରୁଛନ୍ତି। ଯେଉଁ ଟିମ୍ ଗୁଡ଼ିକ ବାହାରକୁ ଯାଇଛନ୍ତି ବା ଗଠନ କରାଯାଇଛନ୍ତି, ସେମାନେ ମଧ୍ୟ ସବୁ ସମ୍ପର୍କରେ। କିନ୍ତୁ ବର୍ତ୍ତମାନ ତ ପ୍ରିମାଚ୍ୟୁର ହେବ କହିବା ଯେ କେତେ ଶୀଘ୍ର ସଫଳତା ମିଳିବ, କିନ୍ତୁ ପୋଲିସ ଆଶାବାଦୀ ରହିଛନ୍ତି।
କିନ୍ତୁ ଅଜୟ, ଆଉ ଗୋଟେ କଥା, ଯେତେବେଳେ ସିସିଟିଭି ଫୁଟେଜ ଆସିସାରିଛି, ସ୍ପଷ୍ଟ ଭାବେ ଦୁର୍ବୃତ୍ତମାନେ ତ ଦେଖାଯାଉଛନ୍ତି, କିନ୍ତୁ ଗାଡ଼ି ନମ୍ବର ହୁଏତ ଦେଖାଯାଉଛି ଏବଂ ସେ ଗାଡ଼ି ନମ୍ବର ଗୋଟେ ସୁରାଗ ହେଇପାରେ।
କଟକ ଡିସିପିଙ୍କ ସହିତ ଆଜି ଆମର ଯୋଗାଯୋଗ ବର୍ତ୍ତମାନ ପର୍ଯ୍ୟନ୍ତ।
ଯଦି ଗାଡ଼ିକୁ ଧରାଯାଇ ପାରିବ, ତାହେଲେ ନିଶ୍ଚିତ ରୂପେ ଦୁର୍ବୃତ୍ତମାନଙ୍କ ବିଷୟରେ ମଧ୍ୟ ଖୁବ୍ ଶୀଘ୍ର ପତା ମିଳିଯାଇପାରେ।
ଦେଖନ୍ତୁ, ଆପଣଙ୍କ କଥାର କିଛିଟା ସତ୍ୟତା ରହିଛି। ଗାଡ଼ି ନମ୍ବର ସ୍ପଷ୍ଟ ଭାବେ ଜଣାପଡ଼ିଲେ ଗାଡ଼ିର ଓନରସିପ୍ ନେଇକି ଜଣାପଡ଼ିବ। କିନ୍ତୁ ଏଇ ଯେଉଁ ଲୁଟେରାମାନେ ଆସୁଛନ୍ତି, ଏମାନେ ଏତେ ଚାଲାକ, ସେମାନେ କୌଣସି ମତେ ଗାଡ଼ିର ନମ୍ବର ଠିକ୍ ରଖିଥିବାର ବହୁତ ଆଶା କମ୍। କାହିଁକିନା ସେମାନେ ସେଇଥିପାଇଁ ମୁଣ୍ଡରେ ହେଲମେଟ୍ ଦେଉଛନ୍ତି, ମୁଖା ପିନ୍ଧୁଛନ୍ତି ଯେ ସେମାନଙ୍କୁ କେହି ଜାଣିପାରିବେ ନାହିଁ। ତେଣୁ ଗାଡ଼ି ଯାହାର ବି ସେମାନେ ଆଣିଥାନ୍ତୁ, ହୁଏତ ଚୋରା ଗାଡ଼ି ଆଣିଥାଇ ପାରନ୍ତି, କେଉଁଠୁ ଗାଡ଼ି ଉଠେଇ ନେଇକି ଆଣିଥାଇ ପାରନ୍ତି। ତେଣୁ ବିଭିନ୍ନ ପ୍ରକାର ଯାହା ସୁରାକ ରହିଛି, ତାକୁ ପୋଲିସ ଦେଖୁଛି ଏବଂ ତର୍ଜମା କରୁଛି। ସେଇଥିପାଇଁ ପୋଲିସ ଟିକେ କନଜରଭେଟିଭ ୱେରେ ତାର କଥାବାର୍ତ୍ତା କରୁଛି ବା ଗଣମାଧ୍ୟମକୁ ତାର ସୂଚନା ଦେଉଛି।
ବର୍ତ୍ତମାନ ସମୟରେ ଅଜୟ ପ୍ରମାଣ ରହିଯାଇଛି ଏଇ ସିସିଟିଭି ଫୁଟେଜ, ଏହାକୁ ହିଁ ଆଧାର କରି ପୋଲିସ ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବ।
ତେଣୁ ପ୍ରିମାଚ୍ୟୁର ଷ୍ଟେଜରେ ଯେହେତୁ ତାଙ୍କର ତଦନ୍ତ ରହିଛି, ତେଣୁ।
କିନ୍ତୁ ବାରମ୍ବାର ଯଦିଓ ଏଭଳି ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଚୋରି ହେଉଛି, ଲୁଟ୍ ହେଉଛି, ବ୍ୟାଙ୍କରୁ ଡକାୟତି କରାଯାଉଛି, ତେବେ କୋଉଠି ନା କୋଉଠି ଯେଉଁ ପାଟ୍ରୋଲିଂ ବ୍ୟବସ୍ଥା ରହିଛି ତାରି ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସିକ୍ୟୁରିଟି ବ୍ୟବସ୍ଥା ନାହିଁ, କାରଣ ଲକଡାଉନ ସମୟରେ ତମାମ ଭୁବନେଶ୍ୱର କଥା କୁହନ୍ତୁ, କଟକ କଥା କୁହନ୍ତୁ, ଏସବୁ ଟ୍ୱିନ୍ ସିଟି ଗୁଡ଼ିକରେ ଲୁଟ୍ ତରାଜର ସଂଖ୍ୟା ବଢୁଛି। ତେଣୁ ପୋଲିସ ପ୍ରଶାସନ ଏ ଦିଗରେ ସତର୍କତା ରହିବା, ସଚେତନତା ରହିବା ଏବଂ ପାଟ୍ରୋଲିଂ ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରିବା ଜରୁରୀ ହୋଇପଡ଼ିଛି।